ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଟିକେ ଭଲ, ଟିକେ ନାହିଁ, ଟିକେ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି 10ଟା। ତ ମୁଁ ଗାଧେଇକି ରେଡ଼ି ହେଇଯାଇଛି ଆଉ ଠାକୁର ପୂଜା କରିଦେଇଛି। ଆଉ ପୁଚି ଯେତେବେଳେ ହାଲୋ ଗାଇ ଶୁଣିଲା ଆଉ ପଳେଇ ଆସିଲା ମୋ ପାଖକୁ। ଦେଖନ୍ତୁ, ଭାତ କହିଲା ଖାଇବା ପାଇଁ, ତା ପାଟି ସାରା କରିକି ପୁରା ହାତ ହୁତି ଦେହ ଧୋଇ କରିକି ବୁଲୁଛି। ଆଉ ଝିଅଟା ମୋର ଶୋଇଛି। ଆଉ ଏବେ ଟିକେ ମୁଁ ଗୀତ କ'ଣ ଲଗେଇଦେଲି ନା କ'ଣ, ଉଠି ପଡ଼ିଥିଲା, ପୁଣି ଶୋଇଛି। ପୁଣି ଥରେ ମୋର ଦେହ ଖରାପ ଷ୍ଟାର୍ଟ ହେଇଗଲା, କାରଣ କାଲି ମୁଁ ରାତିରେ ଆଉ ଖାଇନି, ମାନେ ନାକଟା ଖାଲି ଜଳୁଛି, ମୁଣ୍ଡ ବି ବିନ୍ଧା ହେଉଛି। ତ ଆଜି ମୁଣ୍ଡରେ ଗାଧେଇ ଦେଇଛି, ଦେଖାଯାଉ କ'ଣ ହେଉଛି। କାଲିର ଗୋଟେ ମୁଁ ଦେଇଛି ଭିଡ଼ିଓ ଗୋଟେ ବନେଇଛି, ସେଇଟା ଅପଲୋଡ଼ କରିବି ଇଭିନିଂରେ, ତ ଦେଖିନେବେ ସିଓର, କାରଣ ମୁହଁର କଳା ଦାଗ ପାଇଁ ଦେଇଛି। ତ କେମିତି କ'ଣ କରା ମାନେ ୟୁଜ୍ କରିବି ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ସେଇଠି ଦେଇଛି, ତ ଦେଖିନେବେ। ଆଉ ଝିଅର ଆଧାର କାର୍ଡ଼ ବନେଇବା ପାଇଁ ଯାଇନି। କାଲି କ'ଣ ହେଇଛି ନା, ଆପଣମାନଙ୍କୁ କହିଥିଲି ଚିକେନ୍ କରାହେଲା ପରେ ଖାଇଲା ବେଳେ ଦେଖିବି, ତ ଆଉ ଦେଖେଇଲିନି। କ'ଣ ପାଇଁକି ନାନୀ ଅଣ୍ଡା ସେ ସିଝା ଅଣ୍ଡା ଫ୍ରାଏ କରିକି ଆଣିଲା ବେଳକୁ ମୋ ଗୋଡ଼ଟା ପୁରା ମାନେ ଏମିତି ରଖିଲା ବେଳକୁ ଭାଇ ଆସିଥିଲେ, ସେଥିପାଇଁ ଏମିତି କରିଦେଲି। ତ ମାନେ ରଖିଲା ଟାଇମ୍ରେ ସେ ପ୍ୟାଣ୍ଟଟା ମୋ ଗୋଡ଼ରେ ଲାଗିଗଲା। ତ ସେଥିପାଇଁ ନାନୀକି କହୁଥିଲି ଗୋଟେ ନାଟକ ହେବ, କ'ଣ କି ନାନୀ ପୋଡ଼ିଦେଲା ଭଉଣୀକୁ, ତ ସେ ହସୁଥିଲା ସେଇ ଟାଇମ୍ରେ। ତ ଦେଖେଇବି କେମିତି କ'ଣ ହେଇଯାଇଛି। ତ କାଲି କଲଗେଟ୍ ମାରିଲା ପରେ ବି ସେଇଟା ଦାଗ ଟିକେ କଳା ଦାଗ ରହିଛି। ତ ସେ ହସୁଥିଲା, କହିଲା, ମୁଁ କହିଲି ୟୁଟ୍ୟୁବରେ କହିବି ଏମିତି ଏମିତି ହେଇଛି ବୋଲି। ଆଉ ଦେଖନ୍ତୁ, ତା ପାଇଁ ଅଣା ହେଇଥିଲା କ'ଣ କି 1 2 ABCD। ତ କେମିତି ଫୋପାଡ଼ୁଛି ଇଏ, କ'ଣ ଆଉ ପାଠ ପଢ଼ିବ? ଦେଖନ୍ତୁ, ସବୁ ସବୁ ଫୋପାଡ଼ୁଛି। ଭାତ ଫାତ ଚାରିଆଡ଼େ କରିକି ସବୁ 1 2 ଗୁଡ଼ାକ ସବୁ ଫୋପାଡ଼ୁଛି। ABCDଟା ଖୋଲା ହେଇନି, ନହେଲେ ସେଇଟା ବି ଫୋପାଡ଼ିକି ପକାନ୍ତା। ଗୋଟେ ଡବା ଭିତରେ ସବୁ ରଖା ହେଇଥିଲା, ପଢ଼ୁଥିଲା 1 2 5 7, ଭୁଲ ଭୁଲା ପଢ଼ିକି ବସିକି ସବୁ ଫୋପାଡ଼ି ନେଇଛି, ପକେଇଛି। ଆଉ କହିଲା ଭାତ ଖାଇବା ପାଇଁ, ଭାତ ଦିଆହେଇଥିଲା, ଭାତ ବି ସବୁ ଘର ସାରା ପକେଇ ପକା ଦେଇଛି। ଆଉ ରୁହନ୍ତୁ, ଦେଖେଇବି କେମିତି ମୋ ଗୋଡ଼ଟା ହେଇଛି। ଗୋଡ଼ଟା ମୋର ଏମିତି ପୁରା କଳା ଦାଗ ହେଇଗଲା। ଲଗେଇଥିଲି କଲଗେଟ୍, ତଥାପି କଳା ଦାଗ ହେଇଯାଇଛି। ତ ନାନୀ ସେଥିପାଇଁ କହିଲା କି ଏମିତି ହେଇଛି। ଆଉ ନାନୀ ସେଇଟା କହୁଥିଲା, ମୁଁ ସେଇଟା କହିଲାକୁ ନାନୀ ହସୁଥିଲା। ଦେଖ, 1 2 ପାଠ ପଢ଼ୁଛି ଇଏ ଆମର ପୁଚି ମ୍ୟାଡ଼ାମ। ତ ଏ ଯେ ଖାଇନି, ତ ଶାଗ ଭଜା ହେଲେ ଖାଇବି। ଆଉ କାଲି ବାବୁଙ୍କ ସହିତ ବି ମୁଁ କଥା ହେଇନି, ଖାଲି ଟିକେ ଅଳ୍ପ କଥା ହେଇଥିଲି। ରାଗ ଲାଗିଲା ଫୋନ୍ରେ, ଖାଲି କହିଲି ରଖିବି ରଖିବି, ସେ ରାଗିକି କହିଲେ ହଉ ରଖେ ବୋଲି। ମୁଁ ଆଉ ଫୋନ୍ ବି କରିନି, ମୋତେ ବି ଭଲ ଲାଗୁନଥିଲା, ତ କଥା ହେଇନି। ସେ ଆଜି ସ୍କୁଲ ପଳେଇଥିଲେ, ସେଥିପାଇଁ ମୁଁ ମର୍ଣ୍ଣିଂରେ ବି ଫୋନ୍ ଫାନ୍ କରିନି। ଆଉ ଝିଅ ତ ଖାଲି ଦାଦା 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 ହେଉଛି। ଆଉ କାଲି ଯେଉଁ ନାଚୁଥିଲା ଭିଡ଼ିଓ ଗୁଡ଼ାକ ତ ଆପଣମାନଙ୍କ ପାଖକୁ ସେୟାର କରିଛି, ତ ଦେଖିନେବେ। ଆଉ ଆମର ଇଏ ଝାଡ଼ୁଦା ଝାଡ଼ୁ ଧରିକି ବୁଲୁଛି। ହାଇ କରିଦେ। ନାହିଁ, ଦୁଷ୍ଟଟା କହିଲେ ସୁଇଟିଟା ଦୁଷ୍ଟଟା, ସେ କିଛି କହୁନି। ଆଉ ବିୟୁଟିଟା ଭଲ, କହିଲେ କି ହାଇ କରୁଛି, ପାପା ଦଉଛି। ଏ ତ କିଛି କଥା ମାନୁନି। ଝିଅଟା ବାଜିବ ଝାଡ଼ୁ। ଆଉ ସେ କଥା ହବନି, ଏଇଟା ଦୁଷ୍ଟଟା। କଥା ହବୁ? ହାଏ କେମିତି ଅଛନ୍ତି? ମୁଁ ତ ଭଲ ଅଛି କହିଦେ। ଆଉ ତମେ ମାନେ କେମିତି ଅଛନ୍ତି କହ। ହଉ, ବାଇ କରିଦେ। ଦୁଷ୍ଟ ହଉଛୁ ନାଇଁ? ଆଉ ଝାଡ଼ୁ ନେଇକି ରଖିଦେ, ତୋର ABCD ସବୁ ଗୋଟେଇ ଦେ, ସବୁ ଗୁଡ୍ ଗାର୍ଲ କହିବେ। ଯା ବେଗେ ଗୋଟେ ଦେବୁ, ବେଗେ ବେଗେ। ABCD ଆଗ ଗୋଟା, ABCD ନେଇଯିବି ସମସ୍ତେ, 1 2 ସବୁ ନେଇଯିବି। ଯା ଗୋଟା ଯା ମାମା। ତ ସେଇଟା ଟ୍ରାଏ ପରେ ଏଇଟା ଏଇ କଳା ଦାଗ ଗୁଡ଼ାକ ମୋର କମି କମି ଗଲାଣି, ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଦେଖାଯାଉ ସେଇଟା ପୁରା କମୁଛି ନା ମୁଁ ଆଉ ଥରେ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ତ ୟାଙ୍କୁ କହୁଥିଲି ଯିବା ବୋଲି ଡକ୍ଟରଙ୍କ, ଯଦି ଏଇଟା କମିଯିବ ତାହେଲେ ଆଉ ଡକ୍ଟର ପାଖକୁ ଯିବିନି। ତ ମୁଁ ଦେଖନ୍ତୁ ଅଧା ଆଇବ୍ରୋ କରିଛି ନିଜେ, ଏଇଟା କରିନି, କାରଣ ଝିଅ କାନ୍ଦିଲା ବୋଲି ଆଉ ଅଧା କଲି। କେଉଁଦିନ ଦେଖିବି କେମିତି କ'ଣ ମୁଁ ଆଇବ୍ରୋ ସେଭ୍ କରେ ଘରେ। ତ ଚାଲନ୍ତୁ, ଏବେ ଟିକେ ରହୁଛି, ତ ଦେଖା ହେବ ଖାଇଲା ଟାଇମ୍ରେ। ଆଉ ବାଏ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12:30। ତ ସେତେବେଳେ ପୂଜା ଫୂଜା କରିକି ଖାଇନେଲି।
ତ ମୁଣ୍ଡଟା ଟିକେ ବିନ୍ଧୁଛି ଆଉ ନାକଟା କେମିତି ଲାଗୁଛି ଜଳିଲା ଟାଇପ୍ର। ତ ଶାଗ ଭଜା ହେଇଥିଲା, ଶାଗ ଭଜା ହେଇଥିଲା ଆଉ ଏମିତି ଲୁଣ ଲଙ୍କା ପିଆଜ ପଖାଳ ଭାତ ଖାଇଲୁ ଆମେ। ଆଉ ଝିଅ ଉଠିଲା ପରେ ଗଧେଇଲି ତାକୁ, ବୋଉ ଗଧେଇଲା, ମୁଁ ତାକୁ ଖୁଆଇଦେଲି ବୁଲେଇ ବୁଲେଇ। ତ ସେପଟେ ସେ ଖେଳୁଛି, ତାକୁ ରେଡ଼ି କରିଦେଇଛି। ତ ଟିକେ ଭଲ ଲାଗୁନି। ଆଜି କ'ଣ ରୋଷେଇ ହେଉଛି ଜଣା ନାହିଁ, ଦେଖାଯାଉ କ'ଣ ଦେଖୁଛୁ କ'ଣ ନାହିଁ। ମୋତେ ତ କିଛି ଭଲ ଲାଗୁନି, କ'ଣ ଦେଖିବି କିଛି ବୁଝିପାରୁନି। ଯଦି ହେବ ଖାଇଲା ଟାଇମ୍ରେ ଦେଖିବି। ଦେଖନ୍ତୁ ଗାଇଜ, ମୋ ଝିଅଟା ପଳେଇ ଆସିଲା, ରହୁନି ଜମାରୁ। ଏ ମାମା ଦେଖେ ନା, ସେ କ'ଣ କହୁଛି, ସେ କ'ଣ କହୁଛି, ଝିଅ କ'ଣ କହୁଛି? ଖାଲି କହୁଛି ବାହାରକୁ ବୁଲିଯିବ। ତାକୁ ମୁଁ ଆଉ ବୁଲେଇ ପାରୁନି, ମୋ ମୁଣ୍ଡ ବି ବିନ୍ଧିଲାନି। ସେ ତାର ବୁଲୁଥାଉ, ପଡୁଥାଉ, ମାଡ଼ ଖାଇବ। ମାମା ଛିଛି ଗଗ। ଦେଖିଲେ ତ ସେ କ'ଣ ଗୋଟେ କ୍ଲିପ୍ଟେ ଖାଇସାରିଲାଣି। ତ ଆଜି ବୁଲି ବୁଲି କୁଆଡ଼େ ଦେଲୁ କ୍ଲିପ୍? ଇମା କ୍ଲିପ୍ ଦେ, କ୍ଲିପ୍ଟା ବାହାର କର ଆଗ। ଛାଡ଼। ଦେଖନ୍ତୁ କୋଉ କ୍ଲିପ୍ ଖାଉଛି। ଆଜିବା କାଖ ହଉ, କାଖ ହଉ, କାଖ ହଉ, କାଖ। ଦେଖିଲେ ତ ଇଏ ରଖେଇବ ସେ ଦେବନି। ଏଇଠି ଛୁଆମାନେ ସବୁ ବାଟି ଖେଳୁଛନ୍ତି। ଦେଖନ୍ତୁ ଗାଇଜ, ଏଇଟା ପୁତୁଲୁର ଦେଖେଇ ଦିଏ, ତା ବାପା ଦେଖିବେ। ଦେଖନ୍ତୁ ପୁତୁଲୁ କେମିତି ଖେଳୁଛି ବାଟି। ସ୍କୁଲରୁ ଆସୁ ଆସୁ ଡ୍ରେସ୍ ଚେଞ୍ଜ କରିନି, ଖେଳୁଛି ବାଟି। କ'ଣ ସେଟା କୁହନ୍ତି ଯେ କାଚ ବାଟି ନା କ'ଣ। ଆଉ ଏମାନେ ସବୁ କୁଆଡ଼େ ଗଲେ କେଜାଣି। ଏଇଟା ତ ବୋଉ। ହାଇ କରିଦେବି ମାମା, ହାଇ। ଏଠୁ ଏଇଠୁ ପଳେଇବା, ତୁ ଶୁଆଇଦେବୁନି ତାକୁ। ହେଠେ ରଖେଇଲେ ରହୁନୁ, କାଖରେ ଧରିଲେ ରହୁନୁ, ତୁ କ'ଣ ଏମିତି ହଉଛୁ କହିଲୁ ମାମା? ଦୁଷ୍ଟ ହଉଛୁ କ'ଣ ପାଇଁ ଦୁଷ୍ଟ ହଉଛୁ ମମି? ଇଏ କହିବେ କାନ୍ଦିଲାଟା। ଦେଖିଲେ ତ କେମିତି କ'ଣ ହଉଛି, ଦୁଷ୍ଟ ହଉଛି। ତ ଯାଉଛି ତାକୁ ଧରିବି, ମତେ ବି ବିରକ୍ତ ଲାଗିଲାଣି, ହାତ ବି ପୀଡ଼ା ହେଇସାରିଲାଣି। କ'ଣ କରିବି ମୋ ଛୁଆଟାକୁ? ମାମା ଦେଖେ। କିଏ ଖାଇବ ଭାତ? ତୁଇ। ଗାଇଜ, ଆମ ପୁତୁଲୁ ପାଇଁ କ'ଣ ଆସିଛି? ଭେଣ୍ଡି। ୱାଓ, ଭେଣ୍ଡି ଖାଉଛୁ, ନାଳୁଆ ନାଳୁଆ ଅଛି। ବାଇଗଣ, ଟମାଟୋ, ଶାଗ ଭଜା, ଆଉ ଖାଉଛି କ'ଣ ପଖାଳ ଭାତ। ପୁରା ଖଟା, ତା ଭାତ ପୁରା ଖଟା। କେତେ ବର୍ଷା ହଉଛି, କେତେ ଜୋରେ ପୁରା। ଘଡ଼ଘଡ଼ି ଚଡ଼ଚଡ଼ି ପୁରା ମାରୁଛି। ପ୍ରବଳ ଘଡ଼ଘଡ଼ି ହଉଛି। ଆଉ ଇପି ବି ଆସିଛି, ଆମେ କିଛି କରିପାରୁନୁ, ଆର ପଟକୁ ଯାଇପାରୁନୁ କି ଏପଟେ ଆଉ କିଛି କରିହଉନି। ଦେଖନ୍ତୁ କେତେ ଜୋରେ ବର୍ଷା। ବରଷା ବରଷାରେ ବରଷା, ଖାଲି ଘଡ଼ଘଡ଼ି ମାରି ମାରି କାନ ଦିଏ ବଧିର କରି। ଏ କିଏ ମୋ ଝିଅ ଆଇଲା କିରେ? ଆଉ ଏଇଠି କେରକେଣ୍ଟ ନ ଯାଇପାରି ଜାକି ହେଇକି ପଡ଼ିଛି ଗୋଟେ କାନ୍ଥରେ। ତାକୁ କେମିତି ବଞ୍ଚା ହବ, ସରକାର ତରଫରୁ ଡଙ୍ଗା ଭସେଇଲେ ବଟେଇଲେ ସେ ଆରାମସେ ପାରି ହେଇକି ଯିବ। ହ୍ୟାଲୋ ଗାଇଜ, ଆମେ ଫାଇନାଲି ଆସିଲୁ ଚାଳ ଘରକୁ। ଆଉ ମ୍ୟାଗି ଆମର ବନା ହବ। ଆଉ ଏଇଠି ଚୁଲି ଏବେ ଲଗା ଚାଲିଛି। ଆଉ ବର୍ଷା ବି ହଉଛି, ବର୍ଷା ବି ଲାଗି ରହିଛି। ଆଉ ଏଇଠି ଆମେ କାଠ ଚୁଲିରେ ବନେଇବୁ ମ୍ୟାଗି। ଆଉ ଏଇଠି ଆମର ପୁତୁଲୁ ବାବୁ ମ୍ୟାଗିରୁ କାଢୁଛନ୍ତି ସବୁ ମସଲାକୁ ମ୍ୟାଗି। ଆଉ ଆମେ ମାତ୍ର ଆଣିଛୁ 6ଟା ମ୍ୟାଗି। ଆଉ ସେଥିରେ ଆମେ ଆଳୁ ଆଉ ପିଆଜ ମାତ୍ର ପକେଇବୁ ଆଉ ଲୁଣ ସ୍ୱାଦ ଅନୁସାରେ। ବର୍ଷା ପାଗକୁ ମ୍ୟାଗି ଖାଇଲେ ଲାଗିବ ଟିକେ
ସାଗି
ସାଗି ସାଗି। ଓ ସାକି ସାକି ରେ ସାକି ସାକି।
ଖାଇଲେ ମ୍ୟାଜିକ ହବ।
ମ୍ୟାଜିକରେ ମାନେ ଫୁରିକିନା ବୁଡିଲି ଏଇଠି ଯୋଉ ବସିଯେ ଟିକେ ପିଡ଼ା ଖାଇଦେଲେ ପୁରା ଫୁରକିନା ଆର ଘରକୁ ପଳେଇବା। ତ ଆମର ଏଇଠି ପ୍ରସ୍ତୁତି ଚାଲିଛି ନିଆଁ ବନେଇବା, ସରି, ନିଆଁ ଲଗେଇବା ପାଇଁ। ତ ନିଆଁରେ ଆମେ ଜରି ଗୋଟେ ପକେଇ ଏଥିରେ ନିଆଁ ଲଗାଉଛେ। ବର୍ଷା ବି ଚାଲିଛି।
ପାଣି ଗଲା ନା।
ପୁତୁଲୁ ଯୋଉଠି ବସିଛି ସେଇଠି ଟିକେ ପାଣି ଗଳିଲା ନା, ସେ କମ୍ପ୍ଲେନ ଦଉଛି। ତା ସାର୍ଟ ବି ଉଦା ହେଇସାରିଲା ନା। ଆଉ କଣ, ଏଇଟା ଏଇ ଜାଗାଟା ବି ଉଦା ହେଇସାରିଲାଣି। ଆମେ ଯୋଉଠି ବସିଛୁ ସେଇଠି ପାଣି ଗଳୁନି। ଝୁଡ଼ିଟା ଉଠଉନି, ଏ କିଛି କହିନି। ତ ଫାଇନାଲି ଆମର ନିଆଁ ଜଳିଗଲା। କାରଣ ମୁଁ ଏ ନିଆଁ ଜଳିବାଟା କହିବା ପାଇଁ ବାର ବାର ମୋତେ ଖାଲି ଏପଟୁ ଡାକୁଛନ୍ତି, ସେପଟୁ ଡାକୁଛନ୍ତି, ତ ସେଇଟା ମୁଁ କିଛି କହିପାରୁନି। ତ ଫାଇନାଲି ଆମର ନିଆଁ ଜଳିଗଲା, କିନ୍ତୁ କିଛି ପିଆଜ ଫିଆଜ କାଟିନୁ, କାରଣ ନିଆଁଟା ଭଲସେ ଜଳିଯାଉ, ନହେଲେ କୁହୁଳିଆ କୁହୁଳିଆ ଗନ୍ଧିବ ଯଦି ନିଆଁ ଲିଭିଯିବ। ତ ଏବେ ଆମର ପୁତୁଲୁ କାଟିବେ ଆଳୁ। ତ ଚାଲ ବାଗେ କାଟେ, ଚୁନ ଚୁନ କିନା କାଟିବୁ, ମାନେ ଚୁନ ଚୁନ। ଆଉ ଏଇଠି ଆମର କାଠ ଲଦା ଚାଲିଛି, ଲଦା ଚାଲିଛି, ଲଦା ଚାଲିଛି, ଯେ ପର୍ଯ୍ୟନ୍ତ ଶୁଖିଲା କାଠ କଞ୍ଚା କାଠକୁ କି ନ ଜଳେଇ ଦେଇଛି। ହଁ, ନାଲି ଚାହା ଏଇ ପାଗରେ ଟିକେ ହେଲେ ବହୁତ ବଢ଼ିଆ ଲାଗିବ, ମୋତେ ଯାହା ଲାଗୁଛି। ଆପଣମାନଙ୍କୁ କେମିତି ଲାଗେ କହିବେ। ତ ବର୍ଷା ବି ଚାଲିଛି ଆମର, ଆଉ ସମସ୍ତେ ଜଣେ ଜଣେ କି ଏପଟିକି ପଳେଇ ଆସିଲେ ନା। ଆରେ ତାକୁ କିଏ ଆଣିଲୁ ଏପଟିକି? ଏଇଠି ଆମର ପୁତୁଲୁ ଆଳୁ କାଟୁଛନ୍ତି, ଦେଖନ୍ତୁ କୋଉ ଜାଗାରେ ଆଳୁ। ଏମିତି ନାହିଁ, ପୁରା ଚୁନ ଚୁନ।
ଦେଖ, ଫାଷ୍ଟ ଏମିତି ଏମିତି କାଟିଦେବି, ତାପରେ
ଇଜି ଆଇଡିଆ। ପୁତୁଲୁ ଟିକେ ବଡ଼ ବଡ଼ ଆଳୁ କାଟି ଦଉଛନ୍ତି, ସେଟା ମୁଁ ବତେଇ ଦଉଛି ଆଉ ଟିକେ ଛୋଟିଆ କାଟିବା ପାଇଁ। ଆଉ ଏଇଠି ଆମର ନାଲି ଚାହା ପାଇଁ ଡେକ୍ଚିରେ ବସିଲା ତେଜପତ୍ର, ଚିନି ଆଉ ତେଜପତ୍ର ଆଉ ଆମର ଅଦା ଖଣ୍ଡେ ପଡ଼ିବ, ଅଦା ଛେଚା ହେଇକି ପଡ଼ିବ।
ତେଜପତ୍ର,
ତାପରେ ଆମର ସେଇଠି ଚାହାପତି ଏଇ ଘରେ ନାହିଁ, ଆର ଘରୁ ଆଣିକି ଚାହାପତି ପକା ହବ। ସେ ପର୍ଯ୍ୟନ୍ତ ଆମର ଚାହା ଫୁଟି ଫୁଟି ପୁରା କଷାଳିଆ ହେଇଯାଉ,
ଫୁଟି ଫୁଟି ବାସିଯିବ।
କଷାଳିଆ ହେଲା ପରେ ସେଇଠି ଚାହାପତି ପକା ହବ। ଗୋଟେ ଆଳୁ, ଆରେ ଆଳୁରା କଳା ପଡ଼ିଯିବ, ପାଣିରେ ପକା।
ପାଣି ନାହିଁ ନା।
ଏଇଠି ପାଣି ଆଣା ହେଇଛି।
ଓ ମାମୁଁ ଘରୁ ପାଣି ଆଣା, ଏମିତି କହିବ ନା ପାଣି।
ତ ସେ କାଟି ପାରିବ କି ନାହିଁ ଜଣା ନାହିଁ, ମୁଁ ଯାଉଛି ଫଟାଫଟ କାଟିଦିଏ ଆଳୁ। ତ ମୁଁ ଆଳୁ କାଟିନେଲି ଆଉ ପିଆଜ କାଟିନି, ସେ ପୁତୁଲୁ ପିଆଜ କାଟ।
ଏଇଟା ଗୋଟେ।
ତ ଆମର ଚାହା ବସିଛି, ତ ଚାହା ହିସାରୁ ପିଇବା। ଆଜି ମୋ ତଣ୍ଟିଟା ବି ଟିକେ ଗଳ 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 ଲାଗୁଛି। ନାଲି ଚାହା ଫୁଟି ସାରିଲାଣି।
ପିଆଜ କାଟା
ଦୁଇଟା।
ଏଇ ପିଲାର କି ରାଉଣ୍ଡ।
ଏବେ ଆମର ପୁତୁଲୁ କାଟିଲେ ପିଆଜ, ଆଉ ସେ ତାକୁ ଆମେ ଆଣିକି କିଛି ଆମର ଫାଇଦା ନାହିଁ, କାରଣ ସେ ଗୋଟେ ଅଲରେଡ଼ି ମସଲା ଖାଇସାରିଲା ନା, ଆଉ ଏଇଠୁ ସବୁ ଅଧା ମ୍ୟାଗି ଖାଇସାରିଲା ନା କଞ୍ଚା। ତ ଭାବ ସେ କେତେ ଅସୁର। ତ ଆମର ଏଇଠି ପିଆଜ କଟା ହେଇଗଲା, ଆଉ ଲାଲି ଚାହା ବି ଆମର ଓହ୍ଲା ହେଲା। ଏବେ କଡ଼େଇ ବସେଇ ଦିଆହେଇଛି, ତ ମ୍ୟାଗି ଏବେ ଆମର ଷ୍ଟାର୍ଟ ହବ ମାନେ। ତ ଏଇଠି ଆମର ତେଲ ପଡ଼ିଲା, ବାସ୍ ସାବାସ୍ ସାବାସ୍ ସାବାସ୍। ତ ଆମର ତେଲ ପଡ଼ିଯାଇଛି, ଏବେ ପଡ଼ିବ ଜିରା, ଏବେ ପଡ଼ିବ ପିଆଜ, ପିଆଜ, ପିଆଜ। ଏତେ ଦିନେ ଥିଲି କୋଉଠି ଗୁଡ଼ ରଖି ଜାଣିପାରୁନି।
ଆମର
ତ ଆମର ପିଆଜ ଏବେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ପିଆଜଟା ଟିକେ ମ୍ୟାଗିରେ କଞ୍ଚା ରହିଲେ ବଢ଼ିଆ ଲାଗିବ। ଆଉ ଏଠି ଆମେ ଆଳୁ ପକେଇବା। ତ ଆମର ପିଆଜ ଟିକେ ପୁଡ଼ିଲା ପୁଡ଼ିଲା ଦେଖାଯାଉଛି, ଏବେ ଆମେ ଆଳୁ ପକେଇବା।
ଆଳୁ ଭଜା ଖାଇ।
ତ ଏଠି ଆମେ ଟିକେ ହଳଦୀ ପକେଇ ଦେଇଛୁ, ତାପରେ ଲୁଣ, ଆଉ ତାପରେ ମ୍ୟାଗି ମସଲା ସବୁ ପଡ଼ିବ।
ସେ ଖାଲି ଗଜମୁକୁତା ଗାଉଛି, ଆଉ କିଛି ଶିଖିନି।
କୁଆଡ଼େ ପକଉଛୁ ମସଲାଟା? କୁଆଡ଼େ ପକଉଛୁ?
ଆଳୁ ଭଜାଟା।
ତ ଆମର ଏଠି ସବୁ ମସଲା, ମ୍ୟାଗି ମସଲାକୁ ପକେଇ ନେବା। ତାପରେ ଟିକେ ଭାଜିଲା ପରେ ପାଣି ଦେବା।
ପାଣି ଦେବା ନାହିଁ, ଭାଜି ଟିକେ ମୁଁ ଖାଇ।
ତ ଦେଖନ୍ତୁ ଆମର କେମିତି କଲର୍ ଆସିଗଲାଣି।
ବି ଖାଇ ପାରିବନି। ତ ଆମର ଏଇଠି ପାଣି ପଡ଼ିଯାଇଛି। ତ ପାଣି ଆମର ଟିକେ ଫୁଟି ଆସିଲା, ଆମେ ଏଠି ମ୍ୟାଗି ସବୁ ଛାଡ଼ିଦେବା। Guys, good evening. ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି, ମାନେ 7ଟା ବାଜିବ ଆଉ 15 ମିନିଟ୍। ତ ମୁଁ ମୁହଁରେ ସେଇ କଫି ଫେସ୍ ପ୍ୟାକ୍ଟା ଲଗେଇଛି, କାରଣ ମୁଁ ସକାଳେ ଆଉ ସନ୍ଧ୍ୟାବେଳେ ଲଗାଉଛି। ତ ଏଇଟା ଟିକେ ଜାଣିଛନ୍ତି କେମିତି ୟୁଜ୍ କରାଯାଏ। ତ ଏବେ ସାଙ୍ଗେ ସାଙ୍ଗେ ଲଗେଇଲି, ଭାବିଲି କି ଟିକେ କଥା ହେଇପଡ଼େ। ବର୍ଷା ଯେଉଁ ଜୋରଦାରିଆ ହେଉଥିଲା, ତ ଆପଣମାନଙ୍କୁ ଦେଖେଇଛି। ସେଇ ଟାଇମ୍ରେ ମ୍ୟାଗି ଆଉ ଚା, ଲାଲି ଚା ମସ୍ତ ହେଇଥିଲା, ବନେଇଲୁ, ପିଇଲୁ। ଅଧାରେ ମ୍ୟାଗିଟା ପକେଇବା ଟାଇମ୍ରେ ମୋର ଫ୍ଲାସ୍ ଲାଇଟ୍ ଅନ୍, ମାନେ 10% ଭଳିଆ ଚାର୍ଜ ଥିଲା, ତ ଫ୍ଲାସ୍ ଲାଇଟ୍ଟା ଅଫ୍ ହେଇଗଲା, ଆଉ କିଛି କରିପାରିଲିନି। ଆଉ ଝିଅ ମୋର ଖାଇ ପିଇକି ରେଡ଼ି। ଆଉ ମୁଁ ଯାଉଛି ଏଇଟା ଟିକେ ଫେସ୍ଟା ପୁରା ଟିକେ 10 ମିନିଟ୍ ଭଳିଆ ରଖିଦେବି, ତାପରେ ଧୋଇ ହେବି। ଆଉ ଭାବୁଛି ବ୍ଲଗ୍ଟା ଏଣ୍ଡ କରିବି, କାରଣ ବ୍ଲଗ୍ଟା ଲମ୍ବା ହେଇଯିବଣି। ତ ମ୍ୟାଗି ଆଉ ଚାହା ଏତେ ଦେଖେଇ ପାରିଲିନି ଆପଣମାନଙ୍କୁ। ବର୍ଷା ଏବେ ବି ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching. Bye bye, tata.